ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ଜଳଖିଆ ରେସିପି। ବଳକା ରୁଟିରେ ଆମେ ତିଆରି କରିବା ଜଳଖିଆ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଛୋଟ ପିଲାଙ୍କ ସ୍କୁଲ ଟିଫିନରେ ବି ଆମେ ଦେଇପାରିବା ଆଉ ଛୁଆମାନେ ଏଇ ରେସିପିକୁ ବହୁତ ପସନ୍ଦ କରିବେ। ସପ୍ତାହରେ ଆପଣମାନେ 3ରୁ 4 ଥର ତିଆରି କରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ବଳକା ରୁଟିରେ ଆଜି ଗୋଟେ ଜଳଖିଆ ତିଆରି କରିବା ଆଉ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରିବା। ଦେଖନ୍ତୁ, ଏଇଠି 2ଟା ଆଳୁ ନେଇଛି, ଛୋଟ ଛୋଟ ଆଳୁ, ଆଉ ବଡ଼ ଆଳୁ ହେଲେ ଗୋଟେ ନେବେ। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପାତ୍ର ନେବା ଆଉ ଛୋଟ ସାଇଜ୍ର କଣା ଥିବା ଗ୍ରେଟର ଗୋଟେ ନେବା ଆଉ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ତ ଦେଖନ୍ତୁ, ଏଇ ଗ୍ରେଟର ନେଉଛି, ପୁରା ଛୋଟ ଛୋଟ କଣା ଅଛି। ତ ଏବେ 2ଟା ସାରା ଆଳୁକୁ ଆମେ ଗ୍ରେଟ୍ କରିଦେବା। ଏଇଠି ଦେଖନ୍ତୁ, 2ଟା ସାରା ଆଳୁକୁ ଗ୍ରେଟର କରିଦେଇଛି। ଆଉ ଏଇଠି ମସଲା ନେବା, ଗୋଟେ ଚାମଚ ନେବା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଛୋଟ ଚାମଚରେ ନେବା ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ଏଇଠି ନେବା ଟିକେ ପରିବା ମସଲା ଗୁଣ୍ଡ ଆଉ ଛୋଟ ଚାମଚରେ ହାଫ୍ ସ୍ପୁନ୍ ନେବା ହଳଦୀ ଗୁଣ୍ଡ। ଏସବୁ ନେଇସାରିଲା ପରେ ଏଇଠି ଦେବା ଜୁଆଣି ହାଫ୍ ସ୍ପୁନ୍ ଆଉ ଏଇଠି ବଡ଼ ଚାମଚରେ ଗୋଟେ ଚାମଚ ଦେବା ଧଳା ରାଶି। ଏସବୁକୁ ଦେବା। ଦେଇସାରିଲା 2 ପିଞ୍ଚ ଦେବା ହିଙ୍ଗ। ହିଙ୍ଗ ଦେଇ ସାରିଲା ପରେ ଏବେ ଦେବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଶାଗ, ପୋଇ ଶାଗ ନେଇଛି। ଆପଣମାନେ ଯେକୌଣସି ଶାଗ ବି ୟୁଜ୍ କରିପାରିବେ। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ। ତ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ନେବା ହାଫ୍ କପ୍ ବେସନ। ବେସନ ଏଇଠି ଦେଖନ୍ତୁ, ଗୋଟେ ଆଳୁରେ ହାଫ୍ କପ୍ ନେବା। ଆଉ ତାପରେ ଏଇଠି ଗୋଟେ ଚାମଚ ବଡ଼ ଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇସାରିଲା ପରେ ଏବେ ପାଣି ଅଳ୍ପ ଅଳ୍ପ ଦେଇ ଗୋଟେ ବହଳିଆ ବେଟର୍ ଆମେ ରେଡ଼ି କରିବା। ତ ଏହାକୁ ଆମେ ବେଶୀ ପତଳା କରିବାନି, ବହଳିଆ ହିଁ ରଖିବା। ଆଉ ଏଇ ବେଟର୍ ପ୍ରସ୍ତୁତ କରିବା ସମୟରେ ଅଳ୍ପ ଅଳ୍ପ ହିଁ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏଇ ବଳକା ରୁଟିର ଜଳଖିଆ ତିଆରି କରିବା ବହୁତ ସହଜ, ସମସ୍ତେ କରିପାରିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆଉ ଟିକେ ପାଣି ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ଏଇ ଏତିକି ବହଳିଆ ରଖିବା। ତ ଟିକେ ଅଧିକ ବହଳିଆ ଲାଗୁଛି, ତ ଏଇଠି ଆଉ ଗୋଟେ ଚାମଚ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏଇ ଏତିକି ହିଁ ପାଣି ଦେବା। ଦେଖନ୍ତୁ, ଏତିକି ହିଁ ଆମେ ରଖିବା ବହଳିଆ ଆଉ ବହୁତ ବଢ଼ିଆ ତିଆରି ହେବ। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା, ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖନ୍ତୁ, ମୋ ପାଖରେ 2ଟା ହିଁ ବଳକା ରୁଟି ଅଛି ରାତିର। ତ ଏଇ 2ଟା ରୁଟିରେ ଆଜି ତିଆରି କରିବା। ଆପଣମାନେ ଏଇଠି ରୁଟିର ସେପ୍ ଲମ୍ବା ଲମ୍ବା ରଖିପାରିବେ, ଟ୍ରାଙ୍ଗେଲ୍ ରଖିପାରିବେ, ସ୍କୋୟାର, ଆପଣଙ୍କ ଇଚ୍ଛାରେ ଆପଣ ଯେପରି କାଟିକି ଏଇ ସ୍ନାକ୍ସ ତିଆରି କରିପାରିବେ। ତ ମୁଁ ଏଇଠି ସ୍କୋୟାର ବି ନୁହଁ କି ଟ୍ରାଙ୍ଗେଲ୍ ନୁହଁ, ସବୁ ମିକ୍ସ କରିକି ହିଁ ତିଆରି କରୁଛି। ଆପଣଙ୍କ ଚଏସ୍ରେ ଆପଣମାନେ କାଟିବେ। ଏହିପରି ଏବେ ଛୋଟ ଛୋଟ ପିସ୍ କରି କାଟିଦେବା। ସବୁ ରୁଟିକୁ ଏପରି ହିଁ କାଟିବା। ଛୁଆମାନଙ୍କ ଟିଫିନ୍ ବକ୍ସ ଆଉ ବଡ଼ମାନଙ୍କୁ ଖାଇବା ପାଇଁ ଦେବେ। ସବୁବେଳେ ଏହିପରି ହିଁ ଆପଣମାନଙ୍କୁ କରିବା ପାଇଁ କହିବେ ଆଉ ପ୍ରଶଂସା ବି କରିବେ, ବହୁତ ବଢ଼ିଆ ଲାଗୁଛି। ବାସି ରୁଟି ଯଦି ରହିଥିବ, ଏହିପରି ତିଆରି କରନ୍ତୁ। ଆଉ ଯିଏ ବାସି ରୁଟି ଖାଇବା ପାଇଁ ପସନ୍ଦ କରୁନଥିବେ, ସିଏ ଏଇ ଜଳଖିଆକୁ ଖାଇବେ ଆଉ ସବୁବେଳେ ଏହିପରି ତିଆରି କରିବା ପାଇଁ କହିବେ। ତ ଦେଖନ୍ତୁ, କଢ଼େଇ ବସାଇ ଦେଇଛି, ତେଲ ଗରମ ହେଇଯାଇଛି। ତେଲକୁ ପୁରା ଗରମ କରିଦେବା, ତାପରେ ମିଡ଼ିୟମ୍ ରଖିବା। ଏଇଠି ଗୋଟେ ଗୋଟେ ଅଟା ପିସ୍ ନେବା, ଏହିପରି ପୁରା ବେଟରରେ କଭର୍ କରିଦେବା ମସଲା ସବୁ ଉପରେ ତଳ ପୁରା, ଯେପରି ଆମେ ଆଳୁଚପ ତିଆରି କରୁ ସେହିପରି। ତ ଏବେ ସବୁ ପ୍ରଥମେ ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ ଗୋଟେ ଗୋଟେ ଛାଡ଼ିବା, ତ ଆମକୁ ଇଜି ହେବ କରିବା ପାଇଁ। ତ ଦେଖନ୍ତୁ, ଏବେ ସବୁ ଯେତି ନେଇଛି ରୁଟି ଫାଳ ସବୁ ବେଟରେ, ପୁରା ବହଳିଆ ବେଟରେ ବୁଡ଼େଇ ଦେଇଛି। ଏବେ ତେଲରେ ଗୋଟେ ଗୋଟେ ଛାଣିବା। ଏହିପରି ନେବା ଆଉ ତେଲରେ ଛାଣିବା। ଏହିପରି ସବୁ ଆମେ ଛାଣିବା। ଆଉ ଏଇଠି ତେଲର କୁ ଆମେ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା। ଦେଖନ୍ତୁ, ଏବେ ତେଲରେ ଗୋଟେ ଗୋଟେ ସବୁ ଛାଡ଼ି ଦେଉଛି। ଆଉ ଛାଣିବା ସମୟରେ ତେଲକୁ ମିଡ଼ିୟମ୍ ରଖିବା ଆଉ ଲୋ ରଖିବାନି, ନହେଲେ ତେଲ ରହିବ ବହୁତ। ତ ଦେଖନ୍ତୁ, ମିଡ଼ିୟମ୍ ରଖି ଆମେ ସେଲୋ ଫ୍ରାଏ କରିବା। ଗୋଟେ ମିନିଟ୍ ହେଇଗଲା ପରେ ଏବେ ଏପଟ ସେପଟ ଓଲଟେଇ ଦେବା। ଏହିପରି ସବୁ ଜଳଖିଆକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଓଲଟେଇ ସାରିଲା ପରେ ଅନ୍ୟ ସାଇଡ଼୍କୁ ବି ଆଉ ଥରେ ଓଲଟେଇ ଦେବା। ଏହିପରି ଆମେ ଦୁଇଥର କରିବା। ତ ରେଡ଼ି ହେଇଯାଇଛି ଦେଖନ୍ତୁ ଆମର ରୁଟି ଜଳଖିଆ। ଏଇଠି ଦେଖନ୍ତୁ, ଜଳଖିଆ ସବୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତେଲରୁ ଛାଣିଦେବା। ଏହିପରି ଅନ୍ୟ ସବୁ ଆମେ ଜଳଖିଆକୁ ବି ଛାଣିଦେବା। 2ଟା ରୁଟିରେ ଆମେ ପୁରା ପରିବାର ପାଇଁ ଜଳଖିଆ ତିଆରି କରିବା ଆଉ ସମସ୍ତେ ବହୁତ ପ୍ରଶଂସା କରିବେ। ତ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।
ଆଉ ଏଇ ରେସିପିକୁ ଆମେ ଟମାଟୋ କେଚପ୍ ଚଟଣି ସହିତ ଖାଇବା ଆଉ ଗରମା ଗରମ ବି ଆମେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ଛାଣି ସାରି ଦେଇଛି ଆଉ ଏହାକୁ ଆମେ ଆଜି ଟମାଟୋ କେଚପ୍ ସହିତ ସର୍ଭ କରୁଛି। ବହୁତ ବଢ଼ିଆ ଲାଗିବ। ଆଉ ଥରେ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। Thank you.